ନାଇଁ।
ପଳେଇବ?
ହଁ, ମୁଁ ପଳେଇବି ବାପା।
କାହିଁକି?
ଆଉ ବିଲ କାମ ସିଆଡ଼େ ହଉଛି, ଭାଉଜ ଫୋନ କଲାଣି। ଆଉ ରାଲି ଅମନ ସ୍କୁଲ ଯିବେ, ବାପା ଫୋନ କରିଥିଲେ।
ଆଉ ତମେ କହୁଥିଲ ମୋ ଦେହ ଭଲ ଯାଏ ରହିବ ବୋଲି।
ଦିହ ଭଲ ଯାକ ଆଉ ଏତେ ଦିନ ରହିବି? ଆଉ ତମେ ବେଶୀ ବିଲ ବାରିକି ଯିବନି।
ନାଇଁ ବୋଉ, ମୁଁ ଆଉ କୋଉଠି ଆଉ ଯାଇପାରିବି ମୁଁ ବିଲକୁ ଆଉ ଏଇନା?
ଘରେ ଶୋଇବ। ନାଇଁ, ଆଉ ଯିବନି। ଆଉ ଘରେ rest ନବ। ହଁ।
ନାଇଁ।
ଆଉ ତମେ, ମୁଁ ଆସିବି, ଆଉ ବିଲବାରି କାମ ସରିଲେ କେତେବେଳେ ଆସିବି ଆଉ।
ଆସିବ ବୋଉ, ଆଉ ତମେ ଯିବ କାହା ସାଙ୍ଗରେ ଏଇନା?
ହଁ, ଆସିବି। ଭାଇଙ୍କ ସାଙ୍ଗେ ଚାଲିଯିବି, ଭାଇ ଅଫିସ ଯିବ, ମୁଁ ଚାଲିଯିବି ଭାଇଙ୍କ ସାଙ୍ଗରେ।
ବଡ ଭାଇଙ୍କ ସାଙ୍ଗରେ ପଳେଇବ?
ହଁ, ତମେ ନେଇଥାନ୍ତ, ତମ ଦେହ ଭଲ ନାହିଁ।
ହଁ।
ଆଉ ଭାଇ ନେଇଯିବେ ଆଉ।
ଆଉ ଜିତୁଆ କଥା ଶୁଣି ମାନେ ବୋଉ ପଳେଇ ଆଇଲେ ଆଉ ନା?
ଆଉ ହଁ।
ଆଉ
ଆଉ ସେ ରହିଥାନ୍ତା ଆଉ 2-4 ଦିନ, ଆଉ ରହିବାକୁ ଘରେ କାମ ଲାଗିଲାଣି, ଯାଉନ୍ତୁ, ପୁଣି ଆସିବେ।
ହଉ ଯାଉ, ସେତିକି ତ ଆଇଲେ ବଡ଼ କଥା, ଯାହା ହଉ ଗୋଟେ।
ସମୁଦୁଣିକି ବାଧ୍ୟ କରିଥିଲେ ରହିଥାନ୍ତେ, କିନ୍ତୁ ତାଙ୍କର ଫୋନ ଆସିଲାଣି, ଚାଷ ବନ୍ଦି ଘର ବାପା।
ହଁ ବା।
ଛୁଆ ବୋଉ ତାର ଫୋନ କଲାଣି, ହଇରାଣ ହଉଥିବ, ଆଉ ଯାଉ, ଆଉ କେତେବେଳେ କହିଲେ ପୁଣି ଆସିବ। ଆମେ ତ ଜାଣିନୁ, ଏଇ ହଠାତ୍ ପଳେଇ ଆଇଲେ ଜିତୁଆ ଖବର ଶୁଣୁ ଶୁଣୁ ତା ଦେହ ଭଲ ନାହିଁ।
ଆଉ ତୁ ବସୁନୁ, ବସ, ବସିକି କଥା ହଉନୁ। ବସ।
ହଉ।
ବ।
ଓହୋ, ତୁ କହ। ଯାହା ଆମେ 25 ବର୍ଷ ହେଲା ଆଗର ତୋର ହେଲାଣି, କିନ୍ତୁ ବନ୍ଧୁ ଖଣ୍ଡେ ମୁଁ ପାଇଛି। ହଁ। ଆଉ ଟିକେ ଦେହ ମୁଣ୍ଡ ଭଲ ମନ୍ଦ ହେଲେ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଏ ଜିତୁଆ ଦେହ ଶୁଣୁ ଶୁଣୁ ପଳେଇ ଆସିଲା।
ହଁ ବା, ଶୁଣି ଶୁଣି ପଳେଇ ଆଇଲେ ସେ।
ପଳେଇ ଆସିଲା, ଆଉ ଟିକେ ରହିଥାନ୍ତେ, ବାଧ୍ୟ କରିଥିଲେ, ବିଲବାଡ଼ି କାମ ପଳେଇଲା।
ଆଉ ତୁ କେମିତି ଯେତେବେଳେ ତାଙ୍କ କଥା ଶୁଣୁ, ମତେ କେମିତି କହୁ ନାଇଁ ତୁ ଟିକେ ଯିବା, ସମୁଦୁଣୀ ଖବର ଦେଇଛନ୍ତି କି ନହେଲେ ତାଙ୍କ ସମୁଦିକି କେମିତି ଯାଉଛୁ? ଆଉ ସେମିତି ଆମର ଭଲ ଅଛି। ଆଉ ତୁ ଶୁଣୁ, ମୁଁ ଯାଉଛି ମିଠା ନେଇ ଆସେ। ଆଉ ମିଠା ନେଇ ଆସିଲେ ମୁଁ ପୁଣି ଅଫିସ ଯିବି।
ହଉ ହଉ।
ହଁ।
ହଉ, ଯା।
ହଁ, ଏ ଚିଠାଟା ଅଛି, ମୋର ଟିକେ କାମ ଅଛି। ହଉ ଯା, ନେଇଯା। ଏଇ।
କଣ କହୁଛ?
ମୁଁ ସାଲେପୁର ଆସେ।
ମୁଁ କଣ କହୁଥିଲି କି, ବୋଉଙ୍କୁ ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ସେତେବେଳେ କଥା କହିଲା କେମିତି ଶୁଭୁଥିଲା ଦେଖୁନ।
ହଁ।
ତାଙ୍କ ପାଇଁ ଦି ପାଇଁ ଔଷଧ ନେଇ ଆସିବ। ଜିତୁଆ ଘରେ ଯେମିତି ହେଇନଥିଲା, ସେମିତି ହେଇଛି। ମୁଁ ଔଷଧ କଥା କହିଲା ବେଳକୁ କହୁଛନ୍ତି ମୋର ଭଲ ହେଇଗଲାଣି।
ସେଇଆ ମୁଁ ଜାଣିପାରିଲି, ଟିକେ କଥା କହିପାରୁନଥିଲା ଠିକରେ, ମୁଁ ତାକୁ ବସେଇଦେଲି।
କଣ କହୁଛନ୍ତି କହିଲ, ମୁଁ ରସୁଣ ଛେଚି ଖାଇଦେବି।
ବର୍ତ୍ତମାନ ମୁଁ କହିକି ନେଇ ଆସିବି ଔଷଧ। ନାଇଁ, ଏଇଠି ସିଜିନ୍ ଚେଞ୍ଜ ହଉଛି, ସମସ୍ତଙ୍କୁ ହଉଛି। ଏ ଜିତୁଆକୁ ହେଲା, ଧର ବୋଉକୁ ଥଣ୍ଡା ଧଇଲାଣି, ଆସ୍ତେ ଆସ୍ତେ ହେଇଯିବ। ଆଚ୍ଛା, ତାକୁ ମୁଁ ଔଷଧ ନେଇ ଆସିବି। ଆଉ ଗୋଟେ କଥା କର, ସିଝା ପାଣି କରିକିରି ଦିଅ ସମସ୍ତଙ୍କୁ ପିଇବାକୁ।
ସିଝା ପାଣି ବା କରିକି ସେ ରଖିଛି ଗୋଟେ ହାଣ୍ଡିରେ ହାଣ୍ଡିଏ।
ହଁ, ସିଝା ପାଣି ଏ ଛୁଆଙ୍କୁ ସବୁ, ବୋଉକୁ, ବାପାଙ୍କୁ, ସମସ୍ତଙ୍କୁ ସିଝା ପାଣି ଦିଅ।
ଜିତୁଆକୁ ଜ୍ୱର ହେଲା ଦିନଠୁ ସମସ୍ତେ ପିଉଛନ୍ତି। ହଉ ହଉ ହଉ। ଜିତୁଆ ପାଇଁ ଯୋଉ ଆଣିନଥିଲ ନଡୁଆ ଆଉ ଟୋସ ହେରିକା, ସବୁ ଛୁଆ ପିଲା ଖାଇବାକୁ ଭଲ ପାଉଛନ୍ତି, ସେଥିରୁ ଆଉ ଟିକେ ନେଇ ଆସିବ ହେଲା। ଆଉ ବୋଉ ତ ଆଜି ବାହାରିଛି ପଳେଇ ଯିବ, ତମେ ତ ନେଇ ଛାଡ଼ିକି ଯିବ କମ୍ପାନୀ। ଅମନ ଭଲ ପାଏ ଦହିବରା ହେରିକା, ଛୁଆମାନେ ଭଲ ପାଆନ୍ତି, ଟିକେ ଦହିବରା ହେରିକା ସେ ଧବଳେଶ୍ୱର ପାଖରୁ ନେଇ ଆସିବ। ଯିବ ବୁଲି ବାଲିକି ସେଠି ରିବା ରୀତା କଣ ଟିଫିନ କରିଥିବେ, ଖାଇଦେଇ ଟିକେ ଯିବ। ଆଉ ସାଙ୍ଗେ ସାଙ୍ଗେ ଛାଡ଼ିକି ପଳେଇଲେ ସେମାନେ ମନ ଦୁଃଖ କରିବେ।
ହଁ, ମୁଁ ଅମନ ପାଇଁ ଦହିବରା, ରାଲି ପାଇଁ ସେ ଡାଇରୀ ମିଲ୍କ ଚକୋଲେଟ୍, ଆଉ ମେଗୁନି ପାଇଁ ପର୍କ ଚକୋଲେଟ୍ ନେଇଯିବି ଆଉ।
ଯାହା ସବୁ ଛୁଆ ଭଲ ପାଆନ୍ତି, ମିମି ପାଇଁ କଣ ଏମିତି ସବୁ ନେଇ ଆସିବ ଆଉ।
ନେଇଯିବି ଆଉ। ଆଉ ତମ ତଣ୍ଟି କଣ ଏମିତି ଶୁଭୁଛି?
ମୋ ତଣ୍ଟି ବି ସେଇ ଥଣ୍ଡା ଟିକେ ହେଇଛି, ଟିକେ ସେମିତି ଶୁଭୁଛି।
ଆଉ ନେଇ ଆସିବି ଔଷଧ, ନେଇ ଆସି ଖାଇଦିଅ, ଆରମ୍ଭ ବେଳୁ ଖାଇଦେବ, କମିଯିବ।
ମତେ ତ ଔଷଧ ଖାଇବାକୁ ଭଲ ଲାଗେନି, ଆଉ ଟିକେ ନେଇ ଆସିଥିବ ଆଉ ପାନେ ଖଣ୍ଡେ ନେଇ ଆସିଥିବ।
ଟିକେ ନେଇ ଆସ। ହଁ, ବୋଉକୁ ସେମିତି ହଉଛି, ତମକୁ କହୁଛି ଏ ଭାଇରାଲ ଫିଭରଟା ସମସ୍ତଙ୍କୁ ହବ। ଆଉ ତେଣୁ ତା ପୂର୍ବରୁ ଆମେ ସତର୍କ ରହିଯିବା।
ଜମା ଥରେ ଖାଇବାକୁ ଆଣିବ ପାନେ।
ହଁ, ସେ ପାନେ ଦି ପାନେ ନେଇ ଆସିବି ଆଉ। ସକାଳେ ଖାଇବ, ରାତିରେ ଖାଇବ।
ହଉ ହଉ।
ହେଇଯିବ ଆଉ।
ହଉ ହଉ, ଶୀଘ୍ର ଆସିବ।
ହୁଁ ହୁଁ।
ଆଉ ବାପା, ମୁଁ ଯାଉଛି, ଜାଣିଲ?
ଆଜ୍ଞା।
ଆଇଲେଣି 4-5 ଦିନ ହେଲା, ଆଉ ତମେ ମୁଁ ଯାଉଛି।
ହଁ ବୋଉ।
ହଁ, ନାଇଁ।
ପଳେଇବ?
ହଁ, ମୁଁ ପଳେଇବି ବାପା।
କାହିଁକି?
ଆଉ ବିଲ କାମ ସିଆଡ଼େ ହଉଛି, ଭାଉଜ ଫୋନ କଲାଣି। ଆଉ ରାଲି ଅମନ ସ୍କୁଲ ଯିବେ, ବାପା ଫୋନ କରିଥିଲେ।
ଆଉ ତମେ କହୁଥିଲ ମୋ ଦେହ ଭଲ ଯାଏ ରହିବ ବୋଲି।
ଦିହ ଭଲ ଯାକ ଆଉ ଏତେ ଦିନ ରହିବି? ଆଉ ତମେ ବେଶୀ ବିଲ ବାରିକି ଯିବନି।
ନାଇଁ ବୋଉ, ମୁଁ ଆଉ କୋଉଠି ଆଉ ଯାଇପାରିବି ମୁଁ ବିଲକୁ ଆଉ ଏଇନା?
ଘରେ ଶୋଇବ। ନାଇଁ, ଆଉ ଯିବନି। ଆଉ ଘରେ rest ନବ। ହଁ।
ନାଇଁ।
ଆଉ ତମେ, ମୁଁ ଆସିବି, ଆଉ ବିଲବାରି କାମ ସରିଲେ କେତେବେଳେ ଆସିବି ଆଉ।
ଆସିବ ବୋଉ, ଆଉ ତମେ ଯିବ କାହା ସାଙ୍ଗରେ ଏଇନା?
ହଁ, ଆସିବି। ଭାଇଙ୍କ ସାଙ୍ଗେ ଚାଲିଯିବି, ଭାଇ ଅଫିସ ଯିବ, ମୁଁ ଚାଲିଯିବି ଭାଇଙ୍କ ସାଙ୍ଗରେ।
ବଡ ଭାଇଙ୍କ ସାଙ୍ଗରେ ପଳେଇବ?
ହଁ, ତମେ ନେଇଥାନ୍ତ, ତମ ଦେହ ଭଲ ନାହିଁ।
ହଁ।
ଆଉ ଭାଇ ନେଇଯିବେ ଆଉ।
ଆଉ କହିବ ପୁରା ଘର ପାଖରେ ନେଇକି ଛାଡ଼ିକି ଯିବେ।
ହଁ, ଘର ପାଖରେ ଛାଡ଼ିଦେବେ, ହଁ।
ହେଲା। ହଉ।
ହଉ।
ହଉ ବୋଉ, ମୁଁ ଏଠି ମୁଣ୍ଡିଆ ମାରୁଛି।
ହଁ, ନାଇଁ, ମୁଁ ମୁଣ୍ଡିଆ କଣ ମାରୁଛି?
ଚାଲୁନ, ମୁଁ ଛାଡ଼ି ଦେଇକି ଅଛି।
ନାଇଁ, ତମେ ଶୁଅ, ତମେ ଶୁଅ।
ମୁଁ ତ ଏଇଠି ପଳେଇବି, ତମେ ଶୁଅ।
ମୁଁ ସେଇ ଯାଙ୍କେ ଯିବି।
ନାଇଁ।
ନାଇଁ।
ନାଇଁ ନାଇଁ, ତମ ଦିହ ଭଲ ନାହିଁ, ତମେ ଶୁଅ, ଆଉ ମୁଁ ଆସିବି। ଆଉ ବିଲ ବାରି କେଇକା ଯିବନି?
ହଁ ବାବୁ, ଆଇଲା ଦିନଠାରୁ ଦିହ ମୁଣ୍ଡ ଘଷା ଘଷି ସବୁ କଲ।
ହଁ, ମଲା ମୋ ପୁଅ କିଏ, ତମେ କିଏ ଆଉ? ଦେହ ପା ଭଲ ନାହିଁ।
ଯେମିତି ମାନେ ପାଖେ ପାଖେ ପୁରା ରହିଲ, ଦଣ୍ଡେ ଛାଡ଼ିଲନି ମତେ।
ଆଉ ଟିକେ ଭଲ ହେଇଗଲାଣି ଆଉ। ଟିକେ ଭଲ ହେଇଗଲାଣି, ସେଇ ଯୋଉ ତମ ଜିତୁଆ ଦିହ ଭଲ ନାହିଁ ବୋଲି ମୁଁ ଆଇଲି, ନହେଲେ ମୁଁ କଣ ଆଇଥାନ୍ତି ଆଜ୍ଞା ବିଲ ବାରି କାମରେ?
ପଳେଇଯିବ, ମତେ କୋଉ ଭଲ ଲାଗିବ ଏଠି? ହଉ।
ହଉ।
ବୋଉ।
ଆଉ ତମେ ଶୁଅ।
ଭାଇକି କହିବୁ ଏଠୁ ଗାଡି ନେଇକି ଯିବେ ନାହିଁ, ସେ ରାସ୍ତାକୁ ଉଠେଇବେ, ସେଠୁ ବସେଇକି ନେବେ ବୋଉ।
ବାଉଁଶ ଫାଉଁଶରେ ଗଦା ହେଇଛି।
ହଁ, ସେ ବାଗେଇକି ଯିବେ।
ହଁ ଭାଇ।
ହଉ।
ଆଉ ତମେ ଶୋଇପଡ଼, ଆଉ ଟିକେ ଶୋଇପଡ଼।
ହଉ। ଯାଅ ବୋଉ, ଆଁ?
ହଁ।
ହଉ।
ଆଉ ଖାଇବ ବାପା?
ହଁ।
କଣ ଖାଇବ?
ହଁ।
ଜାଣିଲ?
ହଁ।
ଭାଉଜଙ୍କୁ କହିବ ରୁଟି କରିଦବ, ସନ୍ତୁଳା ଫନ୍ତୁଳା ଖାଇବ।
ହଉ।
ଆଉ ବେଶୀ ବୁଲାବୁଲି କରିବନି।
ହଁ।
ଆଉ ଦେହ ଟିକେ ଭଲ
ଆଉ ତମେ ପହଞ୍ଚିକି କହିବ ଘରକୁ ଟିକେ ଫୋନ କରିବେ।
ଭାଉଜଙ୍କୁ କହିବି।
ହଁ।
ଲିଭା ଭାଉଜକୁ କହିବି।
ଲିଭା ଭାଉଜକୁ କହିବ ଟିକେ, ଜୁଲି ଭାଉଜକୁ ଫୋନ କରିବେ, ହେଲା?
ହଁ।
ହଉ।
ହଉ।
ହଉ, ଯାଅ ବୋଉ, ଆଁ?
ହଁ, ହଉ, ଯାଉ ତମେ ଶୁଅ।
ହଉ। ହଉ। ଜୟ ଜଗନ୍ନାଥ, ତମେ ଯାଅ। ଓହୋ, କି ଲୋକ ଆସିଥିଲେ, କହୁଛନ୍ତି ପଳେଇବେ, ଟିକେ ମନ କଷ୍ଟ ହବ।